ଆପଣ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡିଓ ଭୁବନେଶ୍ୱରରୁ। ପୃଥିବୀ ସହ ସମ୍ଭାବ୍ୟ ଗ୍ରହାଣୁ ଧକ୍କା ଓ ଏହାର ପ୍ରତିକାର, ଏ ସମ୍ପର୍କରେ ଆସନ୍ତୁ ଶୁଣିବା ଏକ ଆଲୋଚନା। ଆଲୋଚକ ହେଉଛନ୍ତି ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ।
ଗ୍ରହାଣୁ ଧକ୍କାରେ ଯେ ଦିନେ ପୃଥିବୀ ନଷ୍ଟ ହୋଇଯିବ, ଏହିଭଳି ଏକ ଭୟାନକ କଥା ସମୟ ସମୟରେ ବିଭିନ୍ନ ଗଣମାଧ୍ୟମରେ ତଥା ଖବରକାଗଜରେ ପ୍ରସାରିତ ଏବଂ ପ୍ରକାଶିତ ହେଉଛି। ଲୋକମାନେ ଭୟଭୀତ ହେବା ସହ ସେମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଛି, ପ୍ରକୃତରେ କ'ଣ ଏପରି ଘଟିବ? ପୃଥିବୀର କ'ଣ ଅନ୍ତ ଏକ ଗ୍ରହାଣୁ ଧକ୍କାରେ ହୋଇଯିବ? ଇତ୍ୟାଦି ଇତ୍ୟାଦି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜ୍ୟୋତିର୍ବିଜ୍ଞାନୀ ଓ ବୈଜ୍ଞାନିକମାନେ ମଧ୍ୟ ଗ୍ରହାଣୁ ଧକ୍କା ଦ୍ୱାରା ପୃଥିବୀରେ ହେବାକୁ ଥିବା ସମ୍ଭାବ୍ୟ ପ୍ରଳୟ ବିଷୟରେ ସଦାସର୍ବଦା ଚିନ୍ତିତ ରହୁଛନ୍ତି। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ଆଜିକୁ ଠିକ୍ 112 ବର୍ଷ ତଳେ, ଅର୍ଥାତ୍ 1908 ମସିହା ଜୁନ୍ 30 ତାରିଖରେ ରୁଷିଆର ସାଇବେରିଆ ଅଞ୍ଚଳରେ ଥିବା ଏକ ନଦୀ, ଯାହାର ନାଁ ତୁଙ୍ଗସ୍କା, ସେଇ ନଦୀ କୂଳରେ ଥିବା ଏକ ବିରାଟ ବଡ଼ ଜଙ୍ଗଲରେ ଏକ ଗ୍ରହାଣୁ ଖସିବା ଫଳରେ ସେଠି ପ୍ରାୟ 2000 ବର୍ଗ କିଲୋମିଟର ଅଞ୍ଚଳର ଜଙ୍ଗଲରେ ଥିବା 8 କୋଟିରୁ ଅଧିକ ଗଛ ଓ ସେ ଭିତରେ ଥିବା ଅନେକ ପଶୁପକ୍ଷୀ ନିମିଷକ ମଧ୍ୟରେ ପୋଡ଼ି ଯାଇଥିଲେ। ସୌଭାଗ୍ୟବଶତଃ ସେଠାରେ କୌଣସି ମନୁଷ୍ୟ ନଥିଲେ, ତେଣୁ କୌଣସି ମଣିଷର ମୃତାହତ ହେବାର ଖବର ନାହିଁ। 2000 ବର୍ଗ କିଲୋମିଟର ଅଞ୍ଚଳ ଏକ ବିରାଟ ବଡ଼ ଜାଗା, ଯାହାକି ଆମ ଭୁବନେଶ୍ୱର ଠାରୁ 15ରୁ 20 ଗୁଣ ପାଖାପାଖି ହେବ ଏବଂ ମୁମ୍ବାଇ ଭଳିଆ ମହାନଗର ଠାରୁ ପ୍ରାୟ 3ରୁ 4 ଗୁଣ ବଡ଼ ହେବ। ଏଭଳି ଏକ ବିରାଟ ଧ୍ୱଂସଲୀଳା ଘଟାଇଥିଲା ମାତ୍ର 200 ଫୁଟରୁ 400 ଫୁଟ ଲମ୍ବର ସାମାନ୍ୟ ଏକ ପଥୁରିଆ ପିଣ୍ଡ ଗ୍ରହାଣୁ, ଯିଏକି ଖୁବ୍ ଦ୍ରୁତ ଗତିରେ ଆସି ପୃଥିବୀ ପୃଷ୍ଠରେ ପଡ଼ିଥିଲା। ଆଜିକୁ ପ୍ରାୟ 450 କୋଟି ବର୍ଷ ପୂର୍ବେ ପୃଥିବୀରେ ଏହିଭଳି ଏକ ବିରାଟ ପିଣ୍ଡର ସଂଘାତ ଫଳରେ ଚନ୍ଦ୍ରର ସୃଷ୍ଟି ହୋଇଛି ବୋଲି କିଛି ବୈଜ୍ଞାନିକ ମତ ଦିଅନ୍ତି। ସେହିପରି ଅନେକ ବର୍ଷ ତଳେ ଡାଇନୋସର ଗୁଡ଼ିକ ଏହିଭଳି ଏକ ଗ୍ରହାଣୁ ଧକ୍କା ଫଳରେ ଲୋପ ପାଇଯାଇଥିଲେ ଓ ପୃଥିବୀ ପୃଷ୍ଠରେ ସେତେବେଳେ ଶୀତଳ ଯୁଗ ଆସିଥିବାର ଅନୁମାନ କରାଯାଏ। ପୃଥିବୀ ପୃଷ୍ଠରେ ଅନେକ ସ୍ଥାନରେ ଗ୍ରହାଣୁ ଧକ୍କା ଦ୍ୱାରା ଗର୍ତ୍ତମାନ ସୃଷ୍ଟି ହୋଇଥିବାର ନଜିର ରହିଛି। ଭାରତର ମହାରାଷ୍ଟ୍ରଠାରେ ଥିବା ଲୋନା ସରୋବର ଓ ଆରିଜୋନାଠାରେ ଥିବା ଏକ ବିରାଟ ଗର୍ତ୍ତ ମଧ୍ୟ ଏହିଭଳି ଗ୍ରହାଣୁ ଧକ୍କାରୁ ସୃଷ୍ଟି ହୋଇଛି। କିଏ ଜାଣେ, ଏଭଳି ଗୋଟିଏ ବଡ଼ ଗ୍ରହାଣୁ ପୃଥିବୀରେ ଧକ୍କା ଖାଇବ ଏବଂ ପୃଥିବୀରୁ ଜୀବସତ୍ତା ମଧ୍ୟ ଲୋପ କରିଦେଇପାରେ। ଆମେ ଜାଣିଛେ ଯେ କୋଟି କୋଟି ଗ୍ରହାଣୁ ମଙ୍ଗଳ ଓ ବୃହସ୍ପତି କକ୍ଷପଥର ମଧ୍ୟରେ ରହି ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି। ଆକାରରେ ଏଗୁଡ଼ିକ 1 ମିଟରରୁ ଆରମ୍ଭ ହୋଇ କେତେ ହଜାର କିଲୋମିଟର ପର୍ଯ୍ୟନ୍ତ ହୋଇଥାନ୍ତି। ସବୁଠାରୁ ବଡ଼ ଗ୍ରହାଣୁର ଆକାର ପ୍ରାୟ 1000 କିଲୋମିଟର। ବେଳେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏଗୁଡ଼ିକ ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ଆସିଥାନ୍ତି ଓ ସେଗୁଡ଼ିକ ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରକେ ଘର୍ଷଣ ଫଳରେ ଗରମ ହୋଇ ଜଳିଯାଆନ୍ତି ଓ ସେଗୁଡ଼ିକ ମଧ୍ୟରୁ ପ୍ରାୟ 99%ରୁ ଅଧିକ ବାୟୁମଣ୍ଡଳରେ ପ୍ରବେଶ କରିବା ସହ ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ପୋଡ଼ି ପାଉଁଶ ହୋଇଯାଇଥାନ୍ତି। ଜ୍ୟୋତିର୍ବିଜ୍ଞାନୀ ଓ ବୈଜ୍ଞାନିକମାନଙ୍କ ମତରେ ଗ୍ରହାଣୁର ଆକାର ଯେତେ ବଡ଼, ପୃଥିବୀରେ ସେଗୁଡ଼ିକ ପଡ଼ିବା ଅଥବା ଧକ୍କା ହେବାର ସମ୍ଭାବନା ସେତେ କମ୍। ଚନ୍ଦ୍ରକୁ ସଂଘାତ ଦ୍ୱାରା ସୃଷ୍ଟି କରିଥିବା ଏପରି ବିରାଟ ଗ୍ରହାଣୁ 400 କୋଟି ବର୍ଷରୁ ଅଧିକ ସମୟରେ ଥରେ ପଡ଼ୁଥିଲା ବେଳେ ଶୀତଳ ଯୁଗ ଆଣିଦେଇଥିବା ଗ୍ରହାଣୁ ପ୍ରାୟ 200 କୋଟି ବର୍ଷରୁ ସମୟରେ ଥରେ ପଡ଼ିଥାଏ। କିନ୍ତୁ 1908 ମସିହାରେ ସାଇବେରିଆ ଅଞ୍ଚଳରେ ପଡ଼ିଥିବା ଗ୍ରହାଣୁ ଭଳି ଅନ୍ୟ ଏକ ଗ୍ରହାଣୁ ହୁଏତ ଆସନ୍ତା 1000 ବର୍ଷ ମଧ୍ୟରେ ଖସିପାରେ। ପୃଥିବୀ ନିକଟରେ ଥିବା ଏଇଭଳି ପିଣ୍ଡମାନଙ୍କୁ ଠାବ କରି ସେମାନଙ୍କ ଆକାର, ଗଠନ ତଥା କକ୍ଷପଥ ଗଣନା କରାଯାଉଛି ଓ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନାକୁ ଆକଳନ କରାଯାଇ ସେମାନଙ୍କର ଗୋଟିଏ ବିସ୍ତୃତ ତାଲିକା ପ୍ରସ୍ତୁତ କରାଯାଉଛି। ବୈଜ୍ଞାନିକମାନେ ବର୍ତ୍ତମାନ ସୁଦ୍ଧା ପ୍ରାୟ 2000ଟି ଏହିପରି ପିଣ୍ଡ ଠାବ କରିସାରିଛନ୍ତି, ଯାହାକି ଭବିଷ୍ୟତରେ ପୃଥିବୀରେ ଧକ୍କା ହେବାର ସମ୍ଭାବନା ରହିଛି ଓ ସେଇ ସବୁ ପିଣ୍ଡଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ସେମାନଙ୍କ ଗତିପଥକୁ, କକ୍ଷପଥକୁ ଆକଳନ କରାଯାଇ ସେଗୁଡ଼ିକ ବିଷୟରେ ଅନେକ ଗବେଷଣା କରାଯାଉଛି। ସେହି ପିଣ୍ଡଗୁଡ଼ିକୁ କିପରି ମହାକାଶରେ ଧ୍ୱଂସ କରିଦିଆଯାଇପାରିବ, ନଚେତ୍ ସେମାନଙ୍କ ଗତିପଥକୁ ସାମାନ୍ୟ ବଦଳାଇ ଦେଇ ପୃଥିବୀ କକ୍ଷପଥରୁ ଦୂରେଇ ଦିଆଯାଇପାରିବ, ସେଥିପାଇଁ ଅନେକ ଉପାୟ ଓ ଯୋଜନାମାନ ପ୍ରସ୍ତୁତ କରାଯାଉଛି। ନିକଟରେ 2016 ମସିହା ଡିସେମ୍ବର ମାସରେ ଜାତିସଂଘର ସାଧାରଣ ଅଧିବେଶନରେ ସର୍ବସମ୍ମତିକ୍ରମେ ସ୍ଥିର କରାଗଲା ଯେ ପ୍ରତିବର୍ଷ ଜୁନ ମାସ 30 ତାରିଖକୁ ଆନ୍ତର୍ଜାତିକ ଗ୍ରହାଣୁ ଦିବସ ରୂପେ ପାଳନ କରାଯିବ। ସେହି ଦିନଠାରୁ ବିଶ୍ୱର ସବୁ ଦେଶ ଏହାକୁ ପାଳନ କରି ଆସୁଛନ୍ତି। 194ଟି ଦେଶର ଜ୍ୟୋତିର୍ବିଜ୍ଞାନୀ ଓ ବୈଜ୍ଞାନିକମାନେ ମିଳିତ ଭାବରେ ପୃଥିବୀ ପ୍ରତି ଥିବା ସବୁ ପିଣ୍ଡ ଉପରେ ଗବେଷଣା କରିବା ସହ ସେମାନେ ଯେପରି ପୃଥିବୀର କୌଣସି କ୍ଷତି କରିପାରିବେ ନାହିଁ, ସେଥିପାଇଁ ଯତ୍ନବାନ ଅଛନ୍ତି। ଏଭଳି ଘଟିବାର ଅନେକ ସମୟ ପୂର୍ବରୁ କିପରି ଏହାର ସୂଚନା ମିଳିପାରିବ, ସେଥିପାଇଁ ଅନେକ ଜ୍ୟୋତିର୍ବିଜ୍ଞାନୀ ଓ ବୈଜ୍ଞାନିକମାନେ ଏହି ଗ୍ରହାଣୁମାନଙ୍କୁ ଠାବ କରି ସେମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖୁଛନ୍ତି। ଏଠି ସ୍ପଷ୍ଟ କରିଦିଆଯାଇପାରେ ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ଏପରି କୌଣସି ପିଣ୍ଡ ଦ୍ୱାରା ପୃଥିବୀ ପ୍ରତି କୌଣସି ବିପତ୍ତି ନାହିଁ। ଏଥିପାଇଁ ଆପଣମାନେ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଯେଉଁ ପ୍ରଚାର କରାଯାଉଛି ବା ପ୍ରସାର କରାଯାଉଛି ଯେ ଗୋଟିଏ ଗ୍ରହାଣୁ ଦ୍ୱାରା ଆମ ପୃଥିବୀ ଧ୍ୱଂସ ପାଇଯିବ, ସେଭଳି ସମ୍ଭାବନା ଅନ୍ତତଃ ପକ୍ଷେ ଏଇ ଶତାବ୍ଦୀରେ ନାହିଁ ବୋଲି ଆମେ କହିପାରିବା।